ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ 44ତମ କୁମାର ଉତ୍ସବ ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ପୁରୀ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଚଳିତ ମାସ 28 ଏବଂ 29 ତାରିଖ 2 ଦିନ ଧରି ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିଠାରେ 44ତମ କୁମାର ଉତ୍ସବ ପାଳନ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରରୁ କଳାକାରମାନେ, ଓଡ଼ିଆ ସହ ହିନ୍ଦୀ ସିନେମାର ଖ୍ୟାତିସମ୍ପନ୍ନ କଣ୍ଠଶିଳ୍ପୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମ ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ରବିବାର ଏକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ, ଇଣ୍ଟର ସ୍କୁଲ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଅନୁଷ୍ଠାନର କ୍ରୀଡ଼ା ସମ୍ପାଦକ ଗୋପୀନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଙ୍କ ଦୌଡ଼, ଚିତ୍ରାଙ୍କନ, Little Miss Little Master, paper craft, spelling bee, ଏକକ ନୃତ୍ୟ, ସିନିୟର ଓ ଜୁନିୟର ବେଲୁନ ବ୍ଲାଷ୍ଟ ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ସ୍ଥାନୀୟ ଶରଧାବାଲିସ୍ଥିତ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ତେବେ ପିଲାମାନଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ପିଲାମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ବର୍ଷ ଏପରି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଚଳିତ ମାସ 28, 29 ତାରିଖ 2 ଦିନ ଧରି ବେଳାଭୂମିରେ ଆୟୋଜିତ ହେବାକୁ ଥିବା 44ତମ କୁମାର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ସଦାଶିବ ନାୟକ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ବିଜେଡି ଯୁବନେତା ଷ୍ଟାଲିନ ପରିଜା, ସମାଜସେବୀ ତଥା ବରିଷ୍ଠ ସେବାୟତ ଭଗବାନ ସୁଆର, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ଏବଂ ଅନୁଷ୍ଠାନର ଉପଦେଷ୍ଟା ତଥା ବିଜେଡି ନେତା ଭକ୍ତଚରଣ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାକୁ ଅନୁଷ୍ଠାନର ଉପଦେଷ୍ଟା ବିଜୟ କୁମାର ଆପଟ, ଜିତେନ୍ଦ୍ରନାଥ ଦାସ ମହାପାତ୍ର, କାର୍ଯ୍ୟକାରିଣୀ ସଭାପତି ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, କ୍ରୀଡ଼ା ସହ ସମ୍ପାଦକ ପ୍ରଶାନ୍ତ ମୁଦୁଲି, ବିକ୍ରମ ପରିଡ଼ା, କାର୍ଯ୍ୟାଳୟ ସମ୍ପାଦକ ଜଗମୋହନ ପଟ୍ଟନାୟକ, କାର୍ଯ୍ୟକାରିଣୀ ସଭ୍ୟ ଦୀପକ କୁମାର ସାହୁ, ଲକ୍ଷ୍ମୀନାରାୟଣ ପଣ୍ଡା, ଅମିୟ ପ୍ରସାଦ ନାଗ, ରୁଦ୍ରନାରାୟଣ ମିଶ୍ର, ହରେକୃଷ୍ଣ ମିଶ୍ର, ଅଭିନବ ପ୍ରଧାନ, ସୁରଞ୍ଜନ ଦାସ, କାର୍ଯ୍ୟକାରିଣୀ ସଭ୍ୟା ସରସ୍ୱତୀ ମହାନ୍ତି, ଜ୍ୟୋତିର୍ମୟୀ ବିଶ୍ୱାଳ, ମନୀଷା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପରିଚୟ ଆଜ୍ଞା।
ମୋ ନାଁ ଗୋପୀନାଥ ସ୍ୱାଇଁ ଆଜ୍ଞା। ମୁଁ ଏଇ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀର କ୍ରୀଡ଼ା ସମ୍ପାଦକ ଅଛି।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କୁମାର ଉତ୍ସବର ଯେଉଁ ପିଲାମାନଙ୍କ ଭିତରେ କମ୍ପିଟିସନ୍ ବିଭିନ୍ନ ପ୍ରକାରର କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମାଜକୁ ମୋଟିଭେଟ୍ କରୁଛୁ ଆଜ୍ଞା। ଏଇଟା ପିଲାମାନଙ୍କୁ ଆମେ କମ୍ପିଟେଟିଭ୍ କରିବା ପାଇଁ ମୋଟିଭେସନ୍ ଦେଉଛୁ। ଏଇଟା ଆମେ କୌଣସି ଏଣ୍ଟ୍ରି ଫି ରଖିନୁ କି ଏହାର କୌଣସି ଖର୍ଚ୍ଚ କୌଣସି ପ୍ୟାରେଣ୍ଟସ୍ କରିବେ ନାହିଁ। ଏଇଟା ଅନୁଷ୍ଠାନ ଆମର ସବୁ ବର୍ଷ 44 ବର୍ଷ ହେଲା କଣ୍ଟିନ୍ୟୁସଲି କରିଆସୁଛି ଆଜ୍ଞା।
କିନ୍ତୁ କରାଯାଉଛି ଆପଣଙ୍କର ଏହାର କମ୍ପିଟିସନ୍ର ମୁଖ୍ୟ ପ୍ରାଇଜ୍ କେଉଁ ଦିନ ଦିଆଯିବ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଏଇଟା ଆମର 44ତମ କୁମାର ଉତ୍ସବଟା ପାଳିତ ହେବ ଆମର 28, 29 ସି ବିଚ୍ରେ ହେବ। ପ୍ରତିବର୍ଷ ହେଉଛି ଏଇଟା। ଆମର ବଲିଉଡ଼ ଆର୍ଟିଷ୍ଟ ବି ଆସୁଛନ୍ତି, ସାମାନ୍ୟ ଆର୍ଟିଷ୍ଟ ଆସୁଛନ୍ତି। ଆମେ ସେଇଠି ଏଇ ପ୍ରାଇଜ୍ ଗୁଡ଼ାକ ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ କରିବେ, ଆମେ ପ୍ରାଇଜ୍ ସେଇଠି ହିଁ ଆଜ୍ଞା ଦେବୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ସଦାଶିବ ନାୟକ, ସାଧାରଣ ସମ୍ପାଦକ, ଶ୍ରୀକ୍ଷେତ୍ର ୟୁଥ୍ କଲଚରାଲ ଆସୋସିଏସନ୍, ପୁରୀ।
ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ବିଭିନ୍ନ ପ୍ରତିଯୋଗିତା ପିଲା ଆସୁଛି ପିଲାମାନଙ୍କ ଭିତରେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏହାର ପୁରସ୍କାର ବିତରଣ କେବେ କରାଯିବ?
ଏଇଟା ହେଉଛି ଆମର ସୋସିଆଲ ଅର୍ଗାନାଇଜେସନ୍ ଆଉ ଏଇଟା ସୋସିଆଲ ଆକ୍ଟିଭିଟିସ୍, ଯେଉଁଟାକି ଆମେ ତ ଫଙ୍କସନ୍ କରିବା, ସବୁ କରିବା, କିନ୍ତୁ ଗୋଟେ ପିଲାଙ୍କର ଯେଉଁ ମନୋବୃତ୍ତିର ମନୋବଳ ଦୃଢ଼ କରିବା ପାଇଁ, ପିଲାଙ୍କର ଯେଉଁ ମନର ଭାବନାକୁ ମାନେ ସନ୍ତୁଷ୍ଟ କରିବା ପାଇଁ ଏ ଗୋଟେ ସୋସିଆଲ ଆକ୍ଟିଭିଟିସ୍, ଯାହାକି ପ୍ରତିବର୍ଷ ଆମର ହେଉଛି। ସ୍କୁଲ ଲେବୁଲର, ଡିଷ୍ଟ୍ରିକ୍ଟର ସ୍କୁଲ ଲେବୁଲର ବିଭିନ୍ନ ପ୍ରକାର କମ୍ପିଟିସନ୍, ଯେମିତି ଏଥର ନୂଆ କମ୍ପିଟିସନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ପେପର କ୍ରାଫ୍ଟ। ଏଥିରେ ପିଲା ବହୁତ ଉତ୍ସାହିତ ଅଛନ୍ତି। ପିଲାଙ୍କ ମନକୁ ନେଇ ଆମେ ଏଥର କରୁଛୁ ପେପର କ୍ରାଫ୍ଟ। ପିଲା ଉତ୍ସାହିତ ଅଛନ୍ତି, ସେଇ ଇଭେଣ୍ଟରେ ବହୁତ ପିଲା ଅଛନ୍ତି। ସେଇ ଟାଇପ୍ର ସବୁ ଜିନିଷ କରିବା ପାଇଁ ଆମ ଅନୁଷ୍ଠାନ ପ୍ରତିବର୍ଷ ସ୍କୁଲ ଲେବୁଲର ପିଲାକୁ ନେଇ କମ୍ପିଟିସନ୍ କରୁଛି। ଆଉ ଯାହାର ପ୍ରାଇଜ୍ ଦିଆଯିବ ଆମର 28, 29 କୁମାର ଉତ୍ସବ ଯେଉଁଦିନ ହେବ, 28 ତାରିଖ ଦିନ ଇନାଗୁରେସନ୍ ଡେ ଦିନ ତାର ପ୍ରାଇଜ୍ ବଣ୍ଟନ କରାଯିବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।